ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବାର ସମ୍ଭାବନା ଆହୁରି ବଢ଼ିଯାଇଛି, କାରଣ ଅନେକ ବିରୋଧୀ ଏବେ ଦ୍ରୌପଦୀଙ୍କୁ ସମର୍ଥନ ଦେବାକୁ ଯାଉଛନ୍ତି। ବହୁଜନ ସମାଜ ପାର୍ଟି ପ୍ରମୁଖ ସୁଶ୍ରୀ ମାୟାବତୀ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ମୁର୍ମୁଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି। ସେ କହିଛନ୍ତି, ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ବେଳେ ମିଳିତ ବିରୋଧୀ ଦଳରୁ ବିଏସ୍ପିକୁ ଡକାଯାଇଥିଲା। ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ତାଙ୍କୁ କୌଣସି ସୂଚନା ଦିଆଯାଇନଥିଲା। ତେଣୁ ସେ ବିରୋଧୀଙ୍କ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ନିଜ ସମର୍ଥନ ଦେବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ସେ ଏନ୍ଡିଏକୁ ଦେଖି ନୁହେଁ, ବରଂ ଜଣେ ଆଦିବାସୀ ନେତ୍ରୀଙ୍କୁ ସମର୍ଥନ ଦେବେ।
एक आदिवासी समाज की योग्य व कर्मठ महिला को देश का राष्ट्रपति बनाने के लिए ये खास फैसला लिया है। हालांकि वह कितना फ्रीली होकर वह बिना किसी दबाव के कार्य कर पाएगी, ये तो आगे चलकर समय ही बताएगा। अंत में अब मैं अपने आदिवासी समाज की महिला को देश का राष्ट्रपति बनाने के लिए अपनी पार्टी का वोट देने का ऐलान करते हुए अपनी बात यहीं समाप्त करती हूँ। धन्यवाद।
କେବଳ ବହୁଜନ ସମାଜ ପାର୍ଟି ନୁହେଁ, ବିରୋଧୀଙ୍କ ମଧ୍ୟରେ ଅନେକ ଦଳ ଦ୍ରୌପଦୀଙ୍କୁ ସମର୍ଥନ ଜଣାଇବାକୁ ଆଗକୁ ଆସିଲେଣି। ଦ୍ରୌପଦୀଙ୍କୁ ସମର୍ଥନ, ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ବିଜେଡି ସରକାରଙ୍କ ରହିଛି ସମର୍ଥନ। ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ଦ୍ରୌପଦୀଙ୍କୁ ସମର୍ଥନ ଦେବାକୁ କରିଛନ୍ତି ଘୋଷଣା। ବିଏସ୍ପି ମୁଖ୍ୟ ମଧ୍ୟ ଦ୍ରୌପଦୀଙ୍କୁ ସମର୍ଥନ ଦେବାକୁ କହିଛନ୍ତି। ମେଘାଳୟ ଜନତାନ୍ତ୍ରିକ ସଂଗଠନ ମଧ୍ୟ ସମର୍ଥନ କରିବାକୁ ଘୋଷଣା କରିଛି। ସେପଟେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟ ଦ୍ରୌପଦୀଙ୍କୁ ସମର୍ଥନ କରିବା ନେଇ ରହିଛି ଦ୍ୱନ୍ଦ୍ୱରେ।
भारतीय जनता पार्टी का भी हार्दिक अभिनंदन। देश की आज़ादी के बाद ये स्वर्णिम इतिहास रचा गया। लोग अधिकार देने की बात करते थे, लेकिन देश के सर्वोच्च पद पर कोई जनजाति और जनजाति उसमें भी मातृशक्ति, उसको बिठा देने का सामर्थ्य ये मोदी जी के नेतृत्व में ही संभव था। और मुझे लगता है कि पूरे देश को इस ऐतिहासिक घटना का समर्थन करना चाहिए। कोशिश ये होनी चाहिए कि इस पर राजनीति ना हो। और उनका बड़कपन देखिए कि उनने आज कांग्रेस की अध्यक्षा और तृणमूल की अध्यक्षा से बात की है। वो कोई भेद नहीं कर रही हैं।
ଏହି ନିର୍ବାଚନରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଉପରେ ରହିଛି ସମସ୍ତଙ୍କ ନଜର, କାରଣ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ, ଏହା ସହିତ ଜଣେ ଆଦିବାସୀ ନେତ୍ରୀ। ଏପରିକି ଏହି ଦୁଇ ନେତାଙ୍କ ମଧ୍ୟରେ ଘନିଷ୍ଠ ପାରିବାରିକ ସମ୍ପର୍କ ଥିବା ମଧ୍ୟ କୁହାଯାଉଛି। ତେଣୁ ଜେଏମ୍ଏମ୍ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବାର ସମ୍ଭାବନା ଅଧିକ ରହିଥିବା କୁହାଯାଉଛି।
ସୋନିଆ ମମତାଙ୍କ ସମର୍ଥନ ଲୋଡ଼ିଲେ ଦ୍ରୌପଦୀ। ମୋଦି ଓ ରାଜନାଥଙ୍କୁ ସମର୍ଥନ ମାଗିଲେ ଯଶୱନ୍ତ। ରାଷ୍ଟ୍ରପତି ପଦ ପାଇଁ ସମର୍ଥନ ଗୋଟାଇବାକୁ ଲାଗିପଡ଼ିଛନ୍ତି ଉଭୟ ଦ୍ରୌପଦୀ ମୁର୍ମୁ ଓ ଯଶୱନ୍ତ ସିହ୍ନା। କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଏନ୍ସିପି ମୁଖ୍ୟ ଶରଦ ପୱାରଙ୍କ ସହ କଥା ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ସେହିପରି ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଫୋନ୍ କରି ନିର୍ବାଚନରେ ତାଙ୍କୁ ସମର୍ଥନ କରିବାକୁ ନିବେଦନ କରିଛନ୍ତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଶୀର୍ଷ ନେତା ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଫୋନ୍ କରି ଯଶୱନ୍ତ ବିରୋଧୀ ଦଳର ଏକତା କଥା କହି ଭୋଟ ଅପିଲ କରିଛନ୍ତି। ଦେଶରେ ପୂର୍ବରୁ କେହି ଆଦିବାସୀ ସମୁଦାୟରୁ ରାଷ୍ଟ୍ରପତି ହୋଇନାହାନ୍ତି। ଏଭଳି ସମୟରେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ପ୍ରଧାନମନ୍ତ୍ରୀ ମୋଦି ଆଦିବାସୀ କାର୍ଡ ଖେଳିଛନ୍ତି। ଜଣେ ଆଦିବାସୀ ମହିଳା ହେବା ସହ ଦ୍ରୌପଦୀଙ୍କ ସ୍ୱଚ୍ଛ ନିର୍ମଳ ବ୍ୟକ୍ତିତ୍ୱ ପାଇଁ ତାଙ୍କୁ ସମର୍ଥନ କରିବାକୁ ଆଗେଇ ଆସୁଛନ୍ତି ଏନ୍ଡିଏ ବାହାରେ ଥିବା ଅନେକ ରାଜନୈତିକ ଦଳ। Bureau report, Kanak news.